Good morning all my YouTube family. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରା ଏବେ ଯାଇ ଉଠିଲି ଫ୍ରେଣ୍ଡସ୍। କାଲି ଟିକେ ଦେହ ଖରାପ ଥିଲା ରାତିରେ। ତ ଟାଇମ୍ ହେଇଗଲାଣି 6:30। ଆଉ ବେବିର ତ ସ୍କୁଲ ଛୁଟି ଅଛି। ଛୁଟି ମାନେ ତାଙ୍କ ସ୍କୁଲରେ +2 ପିଲା ଏକ୍ଜାମ୍ ଦେଉଛନ୍ତି, ତ ସେଥିପାଇଁ ବୋଧେ ଛୁଟି କରିଛନ୍ତି କେତେ ଦିନ। ତାପରେ କାଲିଠୁ ହେବ ତାଙ୍କର ମର୍ଣ୍ଣିଂ କ୍ଲାସ୍। କାଲି ଲାଷ୍ଟ ଏକ୍ଜାମ୍ ତାଙ୍କର ଅଛି। ଆଉ ଟାଇମ୍ ଆଜି ହେଇଗଲାଣି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ୱାସିଂ ମେସିନ୍ରେ ସବୁ ଲୁଗାପଟା ଗୁଡ଼ାକ ଦେଇଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ। ଆଉ ହଣ୍ଡା ଡେକ୍ଚି ଟିକେ ଆଉ ଅଧା ଅଛି, ସଫା କରିବି। ତାପରେ କ'ଣ କରିବି ଆପଣମାନଙ୍କ ସହ ସବୁ ସେୟାର କରିବି। ସାର୍ ତ ବାହାରେ ଗାଡ଼ି କାଢ଼ି ସାରିଲେଣି। ସବୁ ଗଛ ଲଣ୍ଡା କରିକି ଖାଇଦେଲେ ଆମ ଫୁଲ ଗଛର। ମନ୍ଦାର ଫୁଲ ଫୁଟିଥାନ୍ତା, ସବୁ ଖାଇଦେଲେ ଛେଳି। ଏଠି ଅନ୍ନପୂର୍ଣ୍ଣା ଗଛ ଥିଲା, ସେଟା ବି ଖାଇଦେଲେ। ବାରଣ୍ଡା ଟିକେ ଏବେ ଧୁଆଧୁଇ କରିଦେଇକି। ଆଜି ଟିକେ ଲେଟ୍ ହେଲା ଉଠିବାର। ତାପରେ ପିଲାମାନେ ପଢ଼ାପଢ଼ି ଯଦି ଯିବେ ବୋଲେ ଉଠିବୁ। ଆଜି ଟିକେ ଲେଟ୍ ହେଲା। ଚାଲନ୍ତୁ, ସଫା କରିଦେବି, ଆପଣମାନଙ୍କ ସହ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଗାଧେଇକି ପଳେଇ ଆସିଲି। ସବୁ କାମ ଏବେ ସରିଲା। ତ ୱାସିଂ ମେସିନ୍ରେ ବି କପଡ଼ା ହେଇଗଲାଣି, ନେଇକି ଶୁଖେଇଦେବି। ଆଉ ଏବେ ଜଳଖିଆ ସାର୍ ଆଣି ଦେଇଥିଲେ, ଜଳଖିଆ ଟିକେ ଖାଇବି, ତାପରେ ରୋଷେଇ ଆରମ୍ଭ କରିବି। ଟାଇମ୍ ହେଇଗଲା 10ଟା 15। ବେବିନା ସେପଟେ ଲେଖା ଲେଖି ତାର କ'ଣ କରୁଛି। ତ ଚାଲନ୍ତୁ, ଖାଇକି ପୁଣି କାମ କରିବା। ଆଉ ସକାଳୁ ସକାଳୁ ଜଳଖିଆ ଆଣି ସାରିଲେଣି ସାର୍। ଆଉ ପନିପରିବା ଏପଟେ ଟମାଟୋ, ସଜନା ଶାଗ। ଆଜି ସଜନା ଶାଗ ଆଣିଛ, ବାଇଗଣ। ଗାଧେଇବ? ଗାଧୁଆ। ଦେଖନ୍ତୁ, ମୋ ବେବି ଆଜି ଷ୍ଟ୍ରେଟନର କରିଦେଇଛି ମୋ ଚୁଟି। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଷ୍ଟ୍ରେଟନର କଲେ ବହୁତ ବଢ଼ିଆ, ମାନେ ଫ୍ରି ଲାଗୁଛି। ମୋର ତ କୁଞ୍ଚ। ଆମେ ଦୌଡ଼ିଛୁ ଉପରକୁ, ଛାତ ଉପରକୁ ଟ୍ରେନ୍ ଦେଖିବା ପାଇଁ। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଏଇ ଦେଖ, ଏଇ ଦେଖ ରେ, ଏଠୁ ଦେଖିଆ। ହାଡ଼େ କାଇଁ ଯାଉଛୁ? ଏ ହେ, ଆଜି ଟ୍ରେନ୍ ଗଲା ରେ ବେବି। ଏ ଦେଖ, ଗଲା ଗଲା ଗଲା, ଟ୍ରେନ୍ ଗଲା ଆଜି। ବେବି, କିଆଡ଼େ ଗଲୁ ରେ ତୁ? ଟ୍ରେନ୍ ଏପଟେ ପଳେଇ ସାରିଲାଣି, ସିଏ ଦେଖୁଛି ହାଡ଼େ। ତୁ କୁଆଡ଼େ ଯାଇଛୁ ଏପଟେ?
ଏପଟେ ଦେଖି ଆସିଲି।
ଚାଲ ଚାଲ ଚାଲ। ଦେଖିଲେ ତ ଫ୍ରେଣ୍ଡସ୍, ଆଜି ପୁରା ପାସେଞ୍ଜର ଟ୍ରେନ୍ ଗଲା। କାଲି ଗୋଟେ ଶବ୍ଦ ହେଉଥିଲା ନାଇଁ ବେବି? ଇଭିନିଂ ଟାଇମ୍ରେ ଶବ୍ଦ ହେଉଥିଲା। ଆଜି ଗଲା ଗୋଟେ ଟ୍ରେନ୍, ତ ଭଲ ହେଲା, ମାନେ ଦେଖିକି ତ ଏନ୍ଜୟ କରୁଛୁ। ଫ୍ରେଣ୍ଡସ୍, ଏବେ ଲୁଗାପଟା ଯାହା ବି ସବୁ ନେଇକି ଶୁଖେଇଦେଲି ଉପରେ। ଆଉ ସବୁ କାମ ଏବେ ଟିକେ ସାରିଦେଲି ଫ୍ରେଣ୍ଡସ୍। ବସିଛି, ଖାଇଦେଲୁ ମା ଝିଅ ତକ। ସାର୍ ଆସିନାହାନ୍ତି। ଯେମିତି ସେମିତି ଗୋଟେ ଯୋଡ଼େ ତୁଣ ତରକାରୀ ରୋଷେଇ କରିକି ଖାଇଦେଲୁ। ଆଉ ତ ଫ୍ରେଣ୍ଡ, ଭିଡ଼ିଓଟି ଏଠି ରଖୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।